ବିଶ୍ଵହିନ୍ଦୁ ପରିଷଦ ଓଡିଶା ପୂର୍ବ ପକ୍ଷରୁ 21 ଦିନିଆ ଦିବ୍ୟ ଚେତନାର ରଥଯାତ୍ରାର ସମାପ୍ତି ଘଟିଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗତ ମାର୍ଚ୍ଚ 9 ତାରିଖରୁ ଏହି ରଥଯାତ୍ରା ଆରମ୍ଭ ହୋଇଥିବା ବେଳେ ଗତ ମାର୍ଚ୍ଚ 26 ତାରିଖରେ ଗଞ୍ଜାମ ଜିଲ୍ଲାରେ ଦିବ୍ୟ ଚେତନା ରଥ ପହଞ୍ଚିଥିଲା। ଓଡ଼ିଶା ପ୍ରାନ୍ତ ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ ଦିବ୍ୟ ଚେତନା ରଥଯାତ୍ରା ଗଞ୍ଜାମ ଜିଲ୍ଲାର ସଂଯୋଜକ ଇଞ୍ଜିନିୟର ରାଜୀବ ନେତ୍ର ଖାଡ଼ଙ୍ଗା ସ୍ୱାଗତ କରିଥିଲେ। ଏହି ଯାତ୍ରା ବ୍ରହ୍ମପୁରଠାରେ ସମାପ୍ତ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ ଲଙ୍ଗଳେଶ୍ୱରଠାରୁ ଆରମ୍ଭ ହୋଇ 27ଟି ଗ୍ରାମରେ ରଥ ପରିଭ୍ରମଣ କରି ବ୍ରହ୍ମପୁରଠାରେ ଶେଷ ହୋଇଥିଲା। ବ୍ରହ୍ମପୁର ସ୍ଥିତ ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରେ ରଥଯାତ୍ରା ସମ୍ପନ୍ନ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବିଶ୍ଵହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ପୂଜ୍ୟ ସ୍ୱାମୀ ଶଙ୍କରାନନ୍ଦ ଗିରି, ମହାମଣ୍ଡଳେଶ୍ୱର ଅଖିଳ ଭାରତୀୟ ସନ୍ଥ ସମିତି ସହ ସଂଗଠକ ମନ୍ତ୍ରୀ ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି, ସନ୍ଥ ସମିତି ମହାମନ୍ତ୍ରୀ ସ୍ୱାମୀ ସତ୍ୟାନନ୍ଦ ଗିରି ପ୍ରମୁଖଙ୍କ ସହ ଗଞ୍ଜାମ ଜିଲ୍ଲା ଦିବ୍ୟ ଚେତନା ରଥଯାତ୍ରାର ସଂଯୋଜକ ଇଞ୍ଜିନିୟର ରାଜୀବ ନେତ୍ର ଖାଡ଼ଙ୍ଗା ଏବଂ ଶତାଧିକ ସମର୍ପିତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଦିବ୍ୟ ଚେତନା ରଥଯାତ୍ରା ସାତଟି ସମୁଦ୍ର ଉପକୂଳ ଜିଲ୍ଲାର 35ଟି ବ୍ଲକର 300ରୁ ଉର୍ଦ୍ଧ୍ୱ ଗ୍ରାମରେ ପ୍ରବେଶ କରି ହିନ୍ଦୁ ସମାଜ, ମଠ, ମନ୍ଦିର, ଗୋମାତାର ସୁରକ୍ଷା ଏବଂ ହିନ୍ଦୁ ସମାଜର ଜାଗରଣ ବିଷୟରେ ମାର୍ଗଦର୍ଶନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।